ମାଲକାନଗିରି ସମେତ 17ଟି ଜିଲ୍ଲାକୁ ଏ କ୍ୟାଟାଗୋରୀରେ ରଖାଯାଇଛି ଏବଂ ଆଂଶିକ ଭାବେ ତାଲା ଖୋଲିବାକୁ ଅନୁମତି ଦିଆଯାଇଛି। ବର୍ତ୍ତମାନ ଆମେ ମାଲକାନଗିରି ସହରରେ ରହିଛୁ, ମୁଖ୍ୟ ରାସ୍ତା ଉପରେ ରହିଛୁ। ଯଦି ଦେଖିପାରୁଥିବେ ଚିତ୍ର, ଏଠାରେ କପଡ଼ା ଦୋକାନ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ଦୋକାନ, ମୋବାଇଲ ଦୋକାନ, ଜୋତା ଦୋକାନ, ଘଣ୍ଟା ଦୋକାନ ସବୁ ଖୋଲା ହେଇଛି। ମୋଟାମୋଟି ଭାବରେ କୁହାଯାଇପାରେ, ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି କିମ୍ବା ସରକାର ଗତକାଲି ଯେଭଳି ଭାବରେ ଘୋଷଣା କରିଥିଲେ, ଏ କ୍ୟାଟାଗୋରୀରେ ଯେଉଁମାନେ ରହିଛନ୍ତି ସକାଳ 6ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏହାରି ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଛି ବ୍ୟବସାୟୀଙ୍କ ମଧ୍ୟରେ। ଯେଭଳି ଭାବରେ ଯେଉଁ ଗାଇଡ଼ଲାଇନ୍, ସ୍ପଷ୍ଟ ଭାବରେ ଗାଇଡ଼ଲାଇନ୍ର ଉଲ୍ଲେଖ ରହିଛି, 6ରୁ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ ଏବଂ ଦୋକାନ ମଧ୍ୟ କିଛି କିଛି ଖୋଲିଛି। ଏହାରି ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ରହୁଛି, ଯେହେତୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆନାଉନ୍ସ କରାଯାଉଛି କେବଳ ଏସେନ୍ସିଆଲ କମୋଡିଟିଜ୍ ର ଯେଉଁ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ିକ ଖୋଲାଯିବ, ଅର୍ଥାତ୍ ପନିପରିବା ଏବଂ ଯେଉଁ ତେଜରାତି ସାମଗ୍ରୀ ଏବଂ ଯେଉଁ ପୂର୍ବରୁ ଯେଉଁ ସବୁ ଦୋକାନ ଗୁଡ଼ିକ ଖୋଲାଯାଉଥିଲା, ଏଥିସହିତ କେବଳ ମିଠା ଦୋକାନକୁ ଅନୁମତି ଦିଆଯାଇଛି ବୋଲି ଯାହା ବର୍ତ୍ତମାନ ପ୍ରଶାସନ ପକ୍ଷରୁ କୁହାଯାଉଛି। ୟାରି ଭିତରେ ବର୍ତ୍ତମାନ ଯଦି ଦେଖିପାରୁଥିବେ, ମାଲକାନଗିରି ସହରରେ ଦୋକାନ ବଜାର ସମ୍ପୂର୍ଣ୍ଣ ଖୋଲା। କିଛି ବ୍ୟବସାୟୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଜଣେ ଇଲେକ୍ଟ୍ରୋନିକ୍ସ ଦୋକାନୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି, ଗୋଟିଏ ଦ୍ୱନ୍ଦ୍ୱ ରହିଛି ବୋଲି କୁହାଯାଉଛି?
ହଁ, ଏଇଟା ଗତକାଲି ଆମର ଓଡ଼ିଶା ସରକାରଙ୍କର ଚିଫ୍ ସେକ୍ରେଟାରୀ ଡିକ୍ଲେୟାର କଲେ ଯେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ଆଉ ବର୍ତ୍ତମାନ କିନ୍ତୁ ଆମର ଲୋକାଲ ପ୍ରଶାସନ କହୁଛନ୍ତି ନା ଏଇଟା ଆଂଶିକ ଖୋଲା ରହିବ, ଯାହାକି ଏସେନ୍ସିଆଲ ଗୁଡ୍ସ ଦୋକାନ ଯାହା ଖୋଲା ରହିବ। ଆମେ ବର୍ତ୍ତମାନ ସେଥିପାଇଁ ଦ୍ୱନ୍ଦ୍ୱରେ ଅଛୁ ଯେ କ'ଣ କରିବୁ। ଆମେ ଯଦି ଖୋଲା ରଖିବୁ ବୋଲେ ସେମାନେ ଆମକୁ ମାନେ ବନ୍ଦ କରିବାକୁ କହିବେ। କିନ୍ତୁ ପ୍ରକୃତରେ ଆମର ଚିଫ୍ ସେକ୍ରେଟାରୀ ଯେଉଁଟା ଆନାଉନ୍ସ କରିଛନ୍ତି ତ ସେଇଟା ସତ ନା ସରକାର ଆମର ଲୋକାଲର ଆମର ପ୍ରଶାସନ ଯେଉଁ କରୁଛନ୍ତି ସେଇଟା ଆମେ
ବଜାରର ପରିସ୍ଥିତି ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ବଜାର ପରିସ୍ଥିତି, ବର୍ତ୍ତମାନ ଆମର ଯେତିକି ଦୋକାନୀମାନଙ୍କର ଅବସ୍ଥା ତ ଘାୟଲ। ଆଉ ତଥାପି ବର୍ତ୍ତମାନ ଯେଉଁଟା ଆମେ ଯଦି ନ ଖୋଲିବୁ ତାହେଲେ ଆମର ଅବସ୍ଥା ଆହୁରି ଆମର ଯେଉଁ ରେଣ୍ଟ ଦେବାଟା ଏବଂ ପିଲାମାନଙ୍କର ଯେଉଁ ଦରମା ଦେବାଟା, ଏସବୁ ଯାକ ଆମକୁ ବହୁତ କଷ୍ଟ ହେଇଯିବ।
ନିଶ୍ଚିତ ଭାବରେ ଆଉ ଜଣେ ବ୍ୟବସାୟୀ ଅଛନ୍ତି, କପଡ଼ା ଦୋକାନୀ, ତାଙ୍କ ସହ ଆଲୋଚନା କରିବା। भैया, दुकान काफी दिनों बाद आप खोले हैं, कैसे देखते हैं, खुला होना चाहिए, बंद होना चाहिए?
खुला होना चाहिए। बहुत दिन के बाद खुला है, कम से कम 1.5-2 महीना होने लगा है। हम लोग को भी घर चलाना है, हम लोग को भी EMI है, लोन है, सब लोग को देखना पड़ता है। और अभी बहुत दिन के बाद खुला है, थोड़ा भी टाइम देना चाहिए, 2 बजे या 6 बजे तक देना चाहिए। भीड़ तो बहुत होता है वैसे भी, सब तो खुल रही है।
प्रशासन की तरफ से क्या बोलना चाह रहे हैं?
सब तो खोल रहे हैं दुकान में, इतना भीड़ होता है, पब्लिक तो ऐसे ही घूमती है। हम लोग को भी टाइम दीजिए थोड़ा, हम लोग को भी, हमारा भी स्टाफ है, उनको भी देना पड़ता है।
ନିଶ୍ଚିତ ଭାବରେ ଯାହା ଦୋକାନ ଖୋଲାଯାଉ ବୋଲି କିଛି ବ୍ୟବସାୟୀଙ୍କ ଦାବି। ଆଉ ଜଣେ ବ୍ୟବସାୟୀ ଅଛନ୍ତି। ଦାଦା, ବର୍ତ୍ତମାନ ଆପଣଙ୍କ ଦୋକାନ ଖୋଲା କରିଛନ୍ତି ନା ବନ୍ଦ କରିଛନ୍ତି? କ'ଣ ସବୁ ହେବା ଦରକାର?
ଦୋକାନ ଖୋଲା ହେବା ଦରକାର, କାରଣ ମୁଖ୍ୟ ଶାସନ ସଚିବ ଗତକାଲି ଡିକ୍ଲାର ଦେଇଛନ୍ତି 17ଟା ଜିଲ୍ଲା ଏ କ୍ୟାଟାଗୋରୀରେ ଅଛି, ସବୁ ଦୋକାନ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲିବା ପାଇଁ ତାଙ୍କେ ଅନୁମତି ଦେଇଛନ୍ତି। ତ ଅନୁମତି ଦେଇଛନ୍ତି, ତା ସାଙ୍ଗରେ ଏଇଠିକାର ପ୍ରଶାସନ କାଲି ଡିକ୍ଲେୟାର କରିଛନ୍ତି ଏସେନ୍ସିଆଲ ଗ୍ରୁପ୍। ତ ଏସେନ୍ସିଆଲ ଗ୍ରୁପ୍ କ'ଣ କପଡ଼ା, ଜୁତା ଏଗୁଡ଼ା କ'ଣ ଏସେନ୍ସିଆଲ ଗ୍ରୁପ୍ରେ ଯାଉନାହାନ୍ତି କି? ମୁଁ ଏଇଠି ଲୋକାଲ ପ୍ରଶାସନକୁ ସେଇ ଜିନିଷଟା ପଚାରୁଛି।
ନିଶ୍ଚିତ ଭାବରେ ୟାରି ଭିତରେ ଆପଣ ଦେଖିପାରୁଥିବେ, ସ୍ଥାନୀୟ ଆଇଆଇସି ଏବଂ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଦୋକାନ ବଜାର ବନ୍ଦ କରିବା ପାଇଁ କୁହାଯାଉଛି। ଆଇଆଇସିଙ୍କ ସହ ଆଲୋଚନା କରିବା। ସାର୍, ଗୋଟେ ଦ୍ୱନ୍ଦ୍ୱ ରହିଛି ଲୋକ ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ, ପ୍ରକୃତରେ କପଡ଼ା ଦୋକାନ, ଜୋତା ଦୋକାନ ଏଗୁଡ଼ିକ ଖୋଲା ରହିବ କି ନାହିଁ? କ'ଣ ସବୁ ବର୍ତ୍ତମାନ ନିଷ୍ପତ୍ତି?
ନା, କାଲି ଆନାଉନ୍ସମେଣ୍ଟ ହେଇଯାଇଛି, ଯେଉଁ ଏସେନ୍ସିଆଲ କମୋଡିଟି ଯେମିତି ଖୋଲା ରହୁଥିଲା ସେଇଟା ଖୋଲା ରହିବ। ଫର୍ଟିଲାଇଜର ଉପରେ କିଛି ଲିମିଟେସନ୍ ମାନେ ଟାଇମିଂ ସେମିତି କିଛି ନାହିଁ। ବାକି ଯେମିତି ନର୍ମାଲ ଆଗରୁ ଥିଲା ସେମିତି, ଆଗରୁ ଯେଉଁ ଲକଡାଉନ୍ ଥିଲା ସେମିତି ଚାଲିବ। ଆମେ ଏନଫୋର୍ସ କରୁଛୁ, ଲୋକ କିଛି କନଫ୍ୟୁଜନ୍ ଅଛି, ସେଇଟା ଆମେ ବୁଝେଇକି କରୁଛୁ। ଆନାଉନ୍ସମେଣ୍ଟ କାଲି ହେଇଥିଲା, ଏବେ ବି ଆଉଥରେ ଆନାଉନ୍ସମେଣ୍ଟ ହେବ।
ନିଶ୍ଚିତ ଭାବରେ ଇଏ ଥିଲେ ସ୍ଥାନୀୟ ଆଇଆଇସି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ପକ୍ଷରୁ ସମସ୍ତ ଦୋକାନ ବଜାର ଗୁଡ଼ିକୁ ବନ୍ଦ କରିଦିଆଯାଉଛି। ଯେଭଳି ଭାବରେ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି କିମ୍ବା ବର୍ତ୍ତମାନ ସ୍ଥାନୀୟ ପ୍ରଶାସନଙ୍କର ନିଷ୍ପତ୍ତି ଯଦି ଆପଣ ଦେଖିପାରୁଥିବେ, ଦୋକାନ ବଜାର ଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉଛି। ପୋଲିସର ଯେଉଁ ଅଧିକାରୀମାନେ ରହିଛନ୍ତି, ବର୍ତ୍ତମାନ PCR van ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ବଜାର ବଜାର ବୁଲୁଛନ୍ତି ଏବଂ ଦୋକାନ ବଜାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉଛି। ଆପଣ ଦେଖିପାରୁଥିବେ, ହେଉଛି ଗୋଟିଏ କପଡ଼ା ଦୋକାନୀ, କପଡ଼ା ଦୋକାନର ଚିତ୍ର ଆପଣ ଦେଖନ୍ତୁ। କିଛି ସମୟ ପୂର୍ବରୁ ସେ ଦୋକାନ ଖୋଲା ରଖିଥିଲେ, ବର୍ତ୍ତମାନ କିନ୍ତୁ ଦୋକାନ ବଜାର ବନ୍ଦ କରିଦିଆଯାଉଛି ବୋଲି କୁହାଯାଇପାରେ। ଯେଭଳି ଭାବରେ ଗୋଟିଏ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହେବାରେ ଲାଗିଛି ବୋଲି କୁହାଯାଇପାରେ। ପ୍ରଶାସନ କିମ୍ବା ମାଲକାନଗିରି ପୋଲିସ ବର୍ତ୍ତମାନ ଦୋକାନ ବଜାର ଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଆରମ୍ଭ କରିଦେଇଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।